ଦେଶର କିଛି ପ୍ରାଚୀନ ଓ ବଡ଼ ମନ୍ଦିରରେ ପ୍ରବେଶ ପୂର୍ବରୁ ରହିଛି ସ୍ୱତନ୍ତ୍ର ଡ୍ରେସ୍ କୋଡ୍ର ନିୟମ। ଅର୍ଥାତ୍ ସେବକ ହୁଅନ୍ତୁ କି କର୍ମଚାରୀ ବା ଭକ୍ତ, ସମସ୍ତେ ପାରମ୍ପରିକ ପୋଷାକ ପିନ୍ଧିବାକୁ ବାଧ୍ୟ। ତାକୁ ଆଖିରେ ରଖି ଶ୍ରୀମନ୍ଦିରରେ ବି ଏଭଳି ବ୍ୟବସ୍ଥା ଲାଗୁ ପାଇଁ ହୋଇଛି ନିଷ୍ପତ୍ତି। ପ୍ରଥମ ପର୍ଯ୍ୟାୟରେ କୁମାର ପୂର୍ଣ୍ଣମୀ ପରଦିନଠୁ ସେବାୟତ ଓ ଦୀପାବଳି ପରଦିନଠୁ ଜେଟିପି, ଶ୍ରୀମନ୍ଦିର ଚର୍ଚ୍ଚା ଓ ଅନ୍ୟ କର୍ମଚାରୀ ପାରମ୍ପରିକ ପୋଷାକ ପିନ୍ଧିନଥିଲେ ଗର୍ଭଗୃହକୁ ମିଳିବନି ସେବା କି ଡ୍ୟୁଟିର ଅନୁମତି। ପରେ ଭକ୍ତଙ୍କ ପାଇଁ ସମାନ ବ୍ୟବସ୍ଥା ଲାଗୁ ପାଇଁ ଯୋଜନା ଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା ପରେ ଚାଲିଛି ଚର୍ଚ୍ଚା ଆଲୋଚନା। ଗତ 11 ତାରିଖରେ ଛତିଶା ନିଯୋଗ ବୈଠକରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ବାଜିଛି ମୋହର। ଛତିଶା ନିଯୋଗର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବରିଷ୍ଠ ବିଧାୟକ। କହିଛନ୍ତି, ଏହାଦ୍ୱାରା ଭକ୍ତଙ୍କ ସାମ୍ନାରେ ସେବାୟତ ଓ ଶ୍ରୀମନ୍ଦିର କର୍ମଚାରୀ କିଏ ତାହା ସ୍ପଷ୍ଟ ଭାବେ ଜଣାପଡ଼ିଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଲାଇଭ୍ ଉପସ୍ଥିତ ରହିଛନ୍ତି ବରିଷ୍ଠ ସେବାୟତ ଶ୍ରୀଯୁକ୍ତ ରଜତ ପ୍ରତିହାରୀ। ଶ୍ରୀଯୁକ୍ତ ପ୍ରତିହାରୀ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ପ୍ରତିହାରୀ, ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଆପଣ ମଧ୍ୟ ସେଦିନ ବୈଠକରେ ଉପସ୍ଥିତ ରହିଥିଲେ, କ'ଣ ଆଲୋଚନା ହେଲା ଏଇ ଡ୍ରେସ୍ କୋଡ୍କୁ ନେଇ?
ଦେଖନ୍ତୁ, ସେଦିନ 11 ତାରିଖ ଦିନ ଛତିଶା ନିଯୋଗ ଯେଉଁ ମିଟିଂ ହେଇଥିଲା, ବୈଠକ ଯେଉଁ ହେଇଥିଲା, ସେ ବୈଠକରେ ଏକ ଆସିଲା ଗୋଟେ ସମସ୍ୟା ଭିତରେ ଆସିଥିଲା ଯେ ବର୍ତ୍ତମାନ ଯେଉଁ ଲୋକ ଯେଉଁଭଳି ଭାବରେ ଆସୁଛନ୍ତି, ବାହାର ଅନ୍ୟ ଷ୍ଟେଟ୍ରେ ଯେଉଁଭଳି ଭାବରେ ବ୍ୟବସ୍ଥା ହେଇଛି, ସେଇ ବ୍ୟବସ୍ଥାଟା ନ ହେଇକରି କିଭଳି ଭାବରେ ଭଲ ସୁଚାରୁ ରୂପେ ବ୍ୟବସ୍ଥା ହେବ ଏବଂ ଡ୍ରେସ୍ କୋଡ଼୍ଟା କିଭଳି ଲାଗୁ ହେବ। ଏ ଡ୍ରେସ୍ କୋଡ଼୍ର ଅର୍ଥ ନୁହେଁ ଯେ ସମସ୍ତଙ୍କୁ ଆମେ କରିଦେଇପାରିବା, ବାହାର ଲୋକଙ୍କୁ ଅଲଗା କିଛି କରିଦେଇପାରିବା। ଡ୍ରେସ୍ କୋଡ଼୍ର ଅର୍ଥ ହେଉଛି ଆମେ ଆଗ ପ୍ରଥମେ ସେବାୟତ ମାନେ କିଛି ନା କିଛି ସେବା ବାବଦରେ ଆଗ ପଦକ୍ଷେପ ନେବା। ଆମେ ଆଗ ସେବା ନିଜେ ଭଲ ଭାବରେ ଯେଉଁମାନେ ଆମର ପିଲାମାନେ ଅଛନ୍ତି, ଆମେ ତ ଯେଉଁ ଚାଦର ଅନ୍ୟାନ୍ୟ ଟ୍ରାଡିସନାଲ ଯେଉଁ ଡ୍ରେସ୍ ଅଛି ତାକୁ ପିନ୍ଧିକି ଯିବା ଆସିବା କରୁଛୁ, କିନ୍ତୁ ଯେଉଁମାନେ ଆମର ପିଲାମାନେ ଅଛନ୍ତି ସେମାନେ ପ୍ୟାଣ୍ଟ ସାର୍ଟ ପିନ୍ଧି ଯାଉଛନ୍ତି। ତେଣୁ ସେମାନଙ୍କୁ କେମିତି ଗୋଟେ ଆୱାରନେସ୍ ସୃଷ୍ଟି କରିବା ପାଇଁ ଏ ବିଷୟ ଆଲୋଚନା କରାଯାଇଥିଲା। ଏ ବାବଦରେ ଆଲୋଚନା କରିବା ମଧ୍ୟ ଚିଫ୍ ଆଡମିନିଷ୍ଟ୍ରେଟର ଏ ବାବଦରେ କହିଥିଲେ ଯେ ଆମେ ପ୍ରଥମେ ଆଗ ସଚେତନ ହେବା, ଏଇ ଯେଉଁ ସଚେତନ ହେବା, ୟା ପରେ ଯେଉଁ ସେବାୟତ ମାନେ ରହୁଛି, ସେବାୟତଙ୍କୁ ଯେଉଁ ଚର୍ଚ୍ଚା କର୍ମଚାରୀ ମାନେ ଯେଉଁମାନେ ମନ୍ଦିରର ନୀତି ରୀତି ଯେଉଁ ଶୃଙ୍ଖଳିତ ଭାବରେ କରନ୍ତି ଯେଉଁମାନେ, ସେମାନଙ୍କ ମଧ୍ୟ ଡ୍ରେସ୍ କୋଡ୍ କରାଯିବ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଦକ୍ଷିଣେଶ୍ୱର ମନ୍ଦିରରେ, କଲିକତା ଦକ୍ଷିଣେଶ୍ୱର ମନ୍ଦିରରେ ମଧ୍ୟ ସେଠି ଯେଉଁମାନେ ଜେଟିପି ଅଛନ୍ତି, ସେଠି ଯେଉଁମାନେ କର୍ମଚାରୀ ଅଛନ୍ତି, ମନ୍ଦିର କର୍ମଚାରୀ, ତାଙ୍କର ଧୋତି ଏବଂ ଫତେଇ ଅଛି। ଏବଂ ଏଇଭଳି ଭାବରେ ଯେଉଁ ଅନ୍ୟ ଜିନିଷ, ତିରୁପତି ଆପଣ ଯିବେ, କନ୍ୟାକୁମାରୀ ମନ୍ଦିର ଯିବେ, କନ୍ୟାକୁମାରୀ ମନ୍ଦିର ଗଲେ ଆପଣ ଧୋତି ଏବଂ ଚାଦର ପକେଇକିରି ଯିବେ, ସେଠି ଧୋତି ଚାଦର ଭଡ଼ାରେ ଦିଆହେଉଛି, ପିନ୍ଧିକିରି ଯିବେ। ପୁଟ୍ଟପର୍ତ୍ତି ଯଦି ସତ୍ୟସାଇ ବାବାଙ୍କ ପାଖକୁ ଯିବେ, ଆପଣ ସାର୍ଟ ପ୍ୟାଣ୍ଟ ଯିବନି, ଆପଣ ଫାଲଟା ମାରିଲେ ମଧ୍ୟ ଚଳିବ, କିନ୍ତୁ ଲୁଗା ପିନ୍ଧିକିରି ଯିବେ, ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଯିବେ। ତେଣୁ ଏଇ ଯୋଉ ପରିପ୍ରେକ୍ଷୀରେ ଯୋଉ ଅଲ୍ ଓଭର ଇଣ୍ଡିଆରେ ଗୋଟେ ଅଛି, ଆପଣ ଗୁରୁଦ୍ୱାରକୁ ଗଲେ ଗୋଟେ ଗୁରୁଦ୍ୱାରକୁ ଗଲେ ଆପଣ ଗୋଟେ ବାନ୍ଧିକିରି ଯିବେ, ମୁଣ୍ଡରେ ଗୋଟେ ରୁମାଲ ବାନ୍ଧିକିରି ଯିବେ।
ଏବଂ ଏହାଦ୍ୱାରା ଶ୍ରୀଯୁକ୍ତ ପ୍ରତିହାରୀ କ'ଣ ପ୍ରଭାବ ପଡ଼ିବ ଏବଂ ଏଭଳି ସଂସ୍କାର ବା ପରିବର୍ତ୍ତନର କେତେ ଆବଶ୍ୟକତା ରହିଛି?
ଦେଖନ୍ତୁ, ଗୋଟେ ଏଇଟା ଗୋଟେ ଆୱାରନେସ୍, ଗୋଟେ ଏଇଟା ଗୋଟେ ବ୍ୟବସ୍ଥା କରାଯାଉଛି। ଯଦି ଏଇଟା ବ୍ୟବସ୍ଥାଟା ସକ୍ସେସଫୁଲ ହେଲା, ତେଣୁ ଆମେ କାହିଁ ତାକୁ ବ୍ୟବସ୍ଥା ନ କରିବା? ସମସ୍ତ ପ୍ରାୟ ପିନ୍ଧୁଛନ୍ତି, 75% ପିନ୍ଧୁଛନ୍ତି, ଆଉ କିଛି 5-7% ରହିଯାଉଛନ୍ତି କିଛି, ସେମାନେ ମଧ୍ୟ ପିନ୍ଧିବାକୁ ପ୍ରୟାସ କରିବା। ଦେଖନ୍ତୁ, ଗୁଟକା ପାନ ବର୍ତ୍ତମାନ ଯେଉଁ ଭଳି ଆୱାରନେସ୍ ସୃଷ୍ଟି ହେଲା, ତା ଦେହରେ ବହୁତ ପରିମାଣରେ କମିଯାଇଛି। ଗୁଟକା ପାନ ବହୁତ କମିଯାଇଛି। କିଏ 1% ଲୋକ ଯଦି ଥିବେ, କିଏ ଗୁଟକା ପାନ ଖାଉଥିବେ, ଛେପ ଫେପ କୋଉଠି ଫୋପାଡ଼ୁଥିବେ, କିନ୍ତୁ ବର୍ତ୍ତମାନ ପ୍ରାୟ 99% ମନ୍ଦିର ଭିତରେ ଗୁଟକା ପାନ ବର୍ତ୍ତମାନ ବନ୍ଦ ହେଇଯାଇଛି। ଯେଉଁ ଖାଇକିରି ଛେପ ଫିଙ୍ଗିକିରି ଯେଉଁ ପାଣି ବାହାରେ ବିଲକୁଲ ସେଟା ବନ୍ଦ ହେଇଯାଇଛି। ତେଣୁ ଏଇ ଯେଉଁ ଡ୍ରେସ୍ କୋଡ଼୍ଟା ଆମେ ପ୍ରଥମେ ସେବାୟତ ଆମ ତରଫରୁ ଆମେ ଦେଖେଇଦେବା ବୋଲି ସମସ୍ତେ ସେବାୟତ ମାନେ ଯେଉଁ ଉଦ୍ବେଗ ପ୍ରକାଶ କରିଥିଲେ, ସମସ୍ତେ ମଧ୍ୟ କହିଛନ୍ତି ଗୋଟେ ଆୱାରନେସ୍ ଯଦି କରାଯିବ ଭଲ। As you sow so you reap. ତେଣୁ ଆମେ ଯଦି କରିପାରିବା, ଏଇଟା ଯଦି ଏଇଟା ଆମେ ଯଦି ପଠେଇ ପାରିବା ବାହାରକୁ, ଆମେ ଏଇ ଯେଉଁ ଖବରଟା ପଠେଇ ପାରିବା ଯେ ବର୍ତ୍ତମାନ ସମସ୍ତେ ସେବାୟତ ମାନେ ମନ୍ଦିର ଭିତରକୁ ଟ୍ରାଡିସନାଲ ଡ୍ରେସ୍ ପିନ୍ଧି ଯାଇପାରିବେ, ତାହେଲେ ଅସୁବିଧା କିଛି ନାହିଁ। ଭଲ ବ୍ୟବସ୍ଥା, ଖରାପ କିଛି ନାହିଁ। ଆମେ ସେବାୟତ ମାନେ ଯେଉଁମାନେ ରହିଲୁ, ଆମର
ଏବଂ ଏହା ମଧ୍ୟ ନିଷ୍ପତ୍ତି ନିଆଯାଇଛି ଯେ ଭକ୍ତଙ୍କ ପାଇଁ ବି ସମାନ ବ୍ୟବସ୍ଥା ଲାଗୁ ହେବ ଆଗକୁ, ତାହା ମଧ୍ୟ ହୋଇପାରେ। କିନ୍ତୁ ଯାହା ସାଧାରଣ ଭକ୍ତଙ୍କର ଆମେ ଆଜି ପ୍ରତିକ୍ରିୟା ନେଉଥିଲୁ, ସାଧାରଣ ଭକ୍ତଙ୍କ କହିବା କଥା ଯେ ଦୂର ଦୂରାନ୍ତରରୁ ଯେଉଁ ଭକ୍ତ ଆସୁଛନ୍ତି ଶ୍ରୀମନ୍ଦିରକୁ, ପ୍ରାୟ ଲକ୍ଷ ଲକ୍ଷ ଭକ୍ତ ଆସନ୍ତି ଦର୍ଶନ କରିବା ପାଇଁ, ଏହା କେତେ ସମ୍ଭବ ଭକ୍ତମାନଙ୍କ ପାଇଁ, ଭକ୍ତମାନଙ୍କୁ ଗୋଟେ ଡ୍ରେସ୍ କୋଡ୍ର ପରିସୀମାରେ ବାନ୍ଧିଦେବା କେତେ ସମ୍ଭବ?
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଆପଣ ବର୍ତ୍ତମାନ ଯେଉଁ ଅନ୍ୟ ସମୟରେ କୋଉ ଭଳିଆ ରହୁଥିଲା, ବର୍ତ୍ତମାନ ଯେଉଁ କରୋନା ସମୟରେ ଯେଉଁ କିଓସ୍କ ଅଛି, କିଓସ୍କରେ ସମସ୍ତଙ୍କର ଫଟୋ ଉଠୁଛି। ସେ ଫଟୋରେ ଆପଣ ଦେଖିବେ ଯୁବକ ଯୁବତୀମାନେ ସର୍ଟ ପ୍ୟାଣ୍ଟ ପିନ୍ଧିକିରି କୋଉଭଳି ଭାବରେ ଯୌନ ଉତ୍ତେଜନା ଡ୍ରେସ୍ ପିନ୍ଧି ସେମାନେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି।
ତେଣୁ ସେଇ ଯେଉଁ ଜିନିଷ ଗୁଡ଼ିକ ତାକୁ କରିବା ପାଇଁ ଯାହା କରିବେ କିଛି ଭଲ ଭାବରେ ଯେମିତି ଶାଳୀନତା ସେ ଢଙ୍ଗରେ ମନ୍ଦିରକୁ ପ୍ରବେଶ କରିବେ, ଯାହାର ଇମ୍ପାକ୍ଟ ଅନ୍ୟ ଉପରେ ନ ପଡ଼ିପାରିବେ। ତେଣୁ ଏଇ ଯେଉଁ ପରିବେଶ ଯେଉଁ କରିବା ପାଇଁ ଖରାପ କ'ଣ? ତେଣୁ ମନ୍ଦିରଟା ତ ଗୋଟେ କୋଉଠି ଖେଳ ପଡ଼ିଆ ନୁହଁ ଯେ ଆପଣ ଯେକୌଣସି ଡ୍ରେସ୍ ପିନ୍ଧି ପଳେଇ ଆସିବେ, ଯେକୌଣସି ଭିତରେ ପଳେଇ ଆସିବେ। ଆପଣ ଯଦି ଗୁରୁଦ୍ୱାରକୁ ଯିବେ, ମୁଣ୍ଡରେ ଗୋଟେ କପଡ଼ା ବାନ୍ଧିକିରି ଯିବେ, ରୁମାଲ ବାନ୍ଧିକିରି ଯିବେ। ତେଣୁ ଏଇ ଯୋଉ ପ୍ରକାର ବ୍ୟବସ୍ଥା ହେଇଛି, କିଛି ଖରାପ ନୁହଁ।
ଏବଂ ସେଥିପାଇଁ ଆପଣ କହୁଛନ୍ତି ଏହା ଚିନ୍ତା କରାଯାଇଛି ଯେ ଭକ୍ତଙ୍କ ପାଇଁ ବି ଆଗାମୀ ଦିନରେ ସମାନ ବ୍ୟବସ୍ଥା ଲାଗୁ କରାହେବ, ଯେମିତିକି ତିରୁପତିରେ ଆମେ ଦେଖୁଛୁ, କନ୍ୟାକୁମାରୀରେ ଦେଖୁଛୁ ଏବଂ ଦେଶର ବିଭିନ୍ନ ପ୍ରାଚୀନ ମନ୍ଦିର ଗୁଡ଼ିକରେ ଆମେ ଦେଖୁଛୁ।
ଏଇଟା ଗୋଟେ ପ୍ରଚେଷ୍ଟା ଗୋଟେ ଯଦି ପ୍ରଚେଷ୍ଟା ଗୋଟେ ହେଉଛି, ପ୍ରଚେଷ୍ଟା ଯଦି ସକ୍ସେସଫୁଲ ହେଇପାରିଲା ତାହେଲେ ସୋ ଫାର ସୋ ଗୁଡ୍।
ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବରିଷ୍ଠ ସେବାୟତ ଶ୍ରୀଯୁକ୍ତ ରଜତ ପ୍ରତିହାରୀ ଆମ ସହିତ ରହିଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।